ଦୀର୍ଘଦିନ ପରେ ପୁଣି ଅଶାନ୍ତ ହୋଇଛି ସିଲଭର ସିଟି କଟକ। କଟକ ବିଡ଼ାନାସୀ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ପ୍ରକାଶ ବେହେରାଙ୍କ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରାଯିବ, ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ସେପଟେ ନିଜ ଲୋକମାନେ ଭଡ଼ାଟିଆ ହତ୍ୟାକାରୀଙ୍କ ଦ୍ୱାରା ଏହା ଭିଆଇଥିବା ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ଗତକାଲି ରାତିରେ ବିଡ଼ାନାସୀ ଅଞ୍ଚଳରେ ଜଣଙ୍କୁ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ ପ୍ରକାଶ ବେହେରା ଓରଫ ହାଡ଼ିଆ ଓ ତାଙ୍କ ନାଁରେ ବେଆଇନ ମଦ କାରବାର ନେଇ ଅଭିଯୋଗ ଥିବା ପୋଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ହାଡ଼ିଆକୁ ଖଣ୍ଡ ଖଣ୍ଡ କରି ହାଣି ଫେରାର ହୋଇଯାଇଛନ୍ତି। କିଛିଦିନ ତଳେ ଜେଲରୁ ଫେରିବା ପରେ ହାଡ଼ିଆ ବାଲି ଗୋଡ଼ି ବ୍ୟବସାୟ ଆରମ୍ଭ କରିଥିଲା। କାଲି ରାତିରେ ସେ ଘରକୁ ଫେରୁଥିବା ସମୟରେ ତା ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ରିଜନ୍ ଏହା ଜଣାପଡ଼ୁଛି, ସେ ଲୋକ ଯେଉଁ ଡିସିଜ୍ଡ ଅଛି, ସେ ବି ଆଗରୁ ମଦ ବେପାରରେ और ଇଏକୁ ନେଇକି ଲୋକଙ୍କ ସାଙ୍ଗରେ ଡିସ୍ପ୍ୟୁଟ୍ ତାର ରହିଛି, ଯାହାକୁ ନେଇକି ଜଣାପଡ଼ୁଛି କି ଇଏ କାରଣ ହେଇପାରେ। ଏବେ ଆସର୍ଟେନ୍ ହେଇନି, ଆମେ ଦେଖୁଛୁ, ତଦନ୍ତ ଚାଲୁଛି। ସେଥିରେ ସସ୍ପେକ୍ଟକୁ ଦେଖିଛୁ, ଡିଟେନ୍ କରାଯାଉଛି और ଆକ୍ୟୁଜ୍ ଯେଉଁ ଅଛନ୍ତି ଆଇଡେଣ୍ଟିଫାଇ ଆମେ କରିଦେଇଛୁ।
ମୁଁ ଗାଁରେ ଥିଲି, ମୁଁ 9ଟାରେ ଖବର ପାଇଲାଠୁ ଆସିଲି, ଶୁଣିଲି। ସେତେବେଳକୁ ତା ବାବା ନାହାନ୍ତି ନା। ମୁଁ ମେଡ଼ିକାଲରେ ଦେଖିଲି, ଏଠି ମୁଁ କିଛି ବି ଦେଖିନି।
ବାବା କେବେ କହୁଥିଲେ କିଏ ତାଙ୍କୁ ଧମକା ଧମକି ମରାମରି?
ନାଇଁ, ଏମାନଙ୍କୁ କିଏ ପଠେଇଛି, ନିଜ ଲୋକ ହିଁ ପଠେଇଛନ୍ତି ତାଙ୍କୁ କହିକି। ତାଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଆମକୁ ନ୍ୟାୟ ମିଳୁ, ଯେମିତି ମୋ ବାବା ମରିଛି ତାଙ୍କୁ ସେମିତି ଫାଶୀ ଝୁଲାନ୍ତୁ। ଆମର ଆଉ କିଛି ଦରକାର ନାହିଁ, ଆମେ ବି ସେତିକି ଚାହୁଁଛୁ।